ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରଶନ୍ନ କୁମାର ସାହୁ, ଭୁବନେଶ୍ୱର ଜିଲ୍ଲା ସାଙ୍ଗଠନିକ ସାଧାରଣ ସମ୍ପାଦକ। ମୋର ଭୁବନେଶ୍ୱର ଜିଲ୍ଲାର ସାଙ୍ଗଠନିକ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ବିଶେଷ କରି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ କୁମାର ରାଉତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଏବଂ ଆମ ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆମର ଏଠାରେ ଆଜି 12 ନମ୍ବର ୱାର୍ଡ଼ରେ ଥିବା ସମସ୍ତ ଗୁରୁଜନମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଏବଂ ନମସ୍କାର। ଆଜି ଏକ ପବିତ୍ର ଦିନ। ଆପଣମାନେ ସମସ୍ତେ ପୂଜାରେ ଖୁସି ମନାଉଛନ୍ତି ଏବଂ ଦୁର୍ଗା ପୂଜା ଆସିଲେ ସମସ୍ତଙ୍କ ମନ ଖୁସି ହେଇଯାଏ। ମା ବି ଏଥରକ ହସି ହସି ଆସିଛନ୍ତି, କାହିଁକିନା ଆମେ 2 ବର୍ଷ କୋଭିଡ଼ରେ ରହିଥିଲେ। କୋଭିଡ଼ରେ ରହି ଆମେ ଦୁର୍ଗା ପୂଜାକୁ ପାଳନ କରିପାରିନଥିଲେ, ବୁଲାବୁଲି କରିପାରିନଥିଲେ। ତେଣୁକରି ମୋର ଅନୁରୋଧ, ସମସ୍ତେ ଆପଣମାନେ ଖୁସିରେ ବୁଲନ୍ତୁ ଏବଂ ଦୁର୍ଗା ପୂଜାକୁ ଉପଭୋଗ କରନ୍ତୁ। 12 ନମ୍ବର ୱାର୍ଡ଼ରେ ଦୁଇଟା ଜାଗାରେ ଦୁର୍ଗା ପୂଜା ଚାଲିଛି। ଗୋଟେ ହେଉଛି ଆମର ଗଜପତି ନଗର ଦୁର୍ଗା ପୂଜା କମିଟି, ଆଉ ଗୋଟେ ହେଉଛି ଜୟଦେବ ବିହାର ଦୁର୍ଗା ପୂଜା କମିଟି। ଏଠାରେ ଶାନ୍ତି ଶୃଙ୍ଖଳାରେ ଦୁର୍ଗା ପୂଜା ଆୟୋଜନ କରାଯାଏ ଏବଂ ଆମର ଯେହେତୁ 12 ନମ୍ବର ୱାର୍ଡ଼ ବାସୀମାନେ ହେଉଛନ୍ତି ଆମର ଏଜୁକେଟେଡ଼ ଏବଂ ସେମାନେ ବହୁତ ଅଫିସିଆଲି ଲୋକ ରୁହନ୍ତି। ସେମାନେ ଛୁଟିରେ ଏଇ ଯେଉଁ 4-5 ଦିନଟା ସମସ୍ତେ ସହଯୋଗ କରନ୍ତି ପୂଜା କେମିତି ଭଲରେ ହେବ। ଏବଂ ଆମର ଏରିଆରେ ଛୋଟ ପିଲାମାନେ, ଗୁରୁଜନମାନେ, ଭାଇ ଭଉଣୀମାନେ ସମସ୍ତେ ଏକଜୁଟ ହେଇ ପୂଜାକୁ ଉପଭୋଗ କରନ୍ତି।